ଶ୍ରୀ ପରମାତ୍ମନେ ନମଃ। ଅଥାଷ୍ଟମୋଧ୍ୟାୟ। ଅର୍ଜୁନ ଉବାଚ। କିं ତଦ୍ବ୍ରହ୍ମ କିମଧ୍ୟାତ୍ମं କିं କର୍ମ ପୁରୁଷୋତ୍ତମ ଅଧିଭୂतं ଚ କିं ପ୍ରୋକ୍ତମଧିଦୈବं କିମୁଚ୍ୟତେ ଅଧିଯଜ୍ଞଃ କଥं କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣକାଳେ ଚ କଥं ଜ୍ଞେୟୋऽସि ନିୟତାତ୍ମଭିଃ। ଅର୍ଜୁନ କହିଲେ, ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଇଛି, ଅଧିଦୈବ କାହାକୁ କୁହାଯାଏ, ଏଠି ଅଧିଯଜ୍ଞ କିଏ ଏବଂ ସେ ଏହି ଦେହରେ କିପରି ଥାଏ? ହେ ମଧୁସୂଦନ, ବଶୀଭୂତ ଅନ୍ତଃକରଣ ଯୁକ୍ତ ମନୁଷ୍ୟ ଦ୍ୱାରା ଅନ୍ତକାଳରେ ଆପଣ କିପରି ବୋଧଗମ୍ୟ ହୁଅନ୍ତି? ପୁରୁଷୋତ୍ତମ କିଂ ତଦ୍ ବ୍ରହ୍ମ। ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ, ଅର୍ଥାତ୍ ବ୍ରହ୍ମ ଶବ୍ଦରୁ କ'ଣ ବୁଝିବା ଉଚିତ? କିମଧ୍ୟାତ୍ମମ୍, ଅଧ୍ୟାତ୍ମ ଶବ୍ଦ କହିବାରେ ଆପଣଙ୍କର ଅଭିପ୍ରାୟ କ'ଣ? କିଂ କର୍ମ, କର୍ମ କ'ଣ, ଅର୍ଥାତ୍ କର୍ମ ଶବ୍ଦ କହିବାରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଅଧିଭୂତಂ ଚ କିଂ ପ୍ରୋକ୍ତମ୍, ଆପଣ ଯେଉଁ ଅଧିଭୂତ ଶବ୍ଦ କହିଲେ ତାହାର ତାତ୍ପର୍ଯ୍ୟ କ'ଣ? ଅଧିଦୈବಂ କିମୁଚ୍ୟତେ, ଅଧିଦୈବ କାହାକୁ କୁହାଯାଏ? ଅଧିଯଜ୍ଞ କଥମ କୋତ୍ର ଦେହେସ୍ମିନ୍, ଏହି ପ୍ରସଙ୍ଗରେ ଅଧିଯଜ୍ଞ ଶବ୍ଦରେ କାହାକୁ ଗ୍ରହଣ କରିବା ଉଚିତ? ସେହି ଅଧିଯଜ୍ଞ ଏ ଦେହରେ କିପରି ଅଛି? ମଧୁସୂଦନ ପ୍ରୟାଣ କାଳେ ଚ କଥମ ଜ୍ଞେୟସୀ ନିୟତାତ୍ମଭିଃ। ହେ ମଧୁସୂଦନ, ଯେଉଁମାନଙ୍କ ଅନ୍ତଃକରଣ ବଶୀଭୂତ, ଅର୍ଥାତ୍ ଯେଉଁମାନେ ସଂସାରରୁ ସର୍ବଥା ଦୂରେଇ ଯାଇ ଅନନ୍ୟ ଭାବରେ କେବଳ ଆପଣଙ୍କ ଠାରେ ହିଁ ନିମଗ୍ନ, ସେମାନଙ୍କ ଦ୍ୱାରା ଅନ୍ତକାଳରେ ଆପଣ କିପରି ବୋଧଗମ୍ୟ ହୁଅନ୍ତି, ଅର୍ଥାତ୍ ସେମାନେ ଆପଣଙ୍କର କେଉଁ ରୂପକୁ ଜାଣନ୍ତି ଏବଂ କେଉଁ ପ୍ରକାରେ ଜାଣନ୍ତି? ଭଗବାନ ଏବେ ଦୁଇଟି ଶ୍ଲୋକରେ କ୍ରମାନ୍ୱୟରେ ଅର୍ଜୁନଙ୍କ ଛଅଟି ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ ଭୂତ ଭାବୋ ଭବକର ବିସର୍ଗଃ କର୍ମ ସଙ୍ଗୀତଃ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ହିଁ ବ୍ରହ୍ମ ଏବଂ ପରା ପ୍ରକୃତି ଜୀବକୁ ଆଧ୍ୟାତ୍ମ କହନ୍ତି। ପ୍ରାଣୀମାନଙ୍କର ସତ୍ତା ପ୍ରକଟ କରୁଥିବା ତ୍ୟାଗକୁ କର୍ମ କୁହାଯାଏ। ଅକ୍ଷରಂ ବ୍ରହ୍ମ ପରମମ୍, ପରମ ଅକ୍ଷରର ନାମ ବ୍ରହ୍ମ। ଯଦ୍ୟପି ଗୀତାରେ ବ୍ରହ୍ମ ଶବ୍ଦ ପ୍ରଣବ, ବେଦ, ପ୍ରକୃତି ଆଦିର ବାଚକ ରୂପେ ମଧ୍ୟ ବ୍ୟବହୃତ ହୋଇଛି, ତଥାପି ଏଠାରେ ବ୍ରହ୍ମ ଶବ୍ଦ ସହିତ ପରମ ଓ ଅକ୍ଷର ବିଶେଷଣ ଦିଆଯାଇଥିବାରୁ ଏ ଶବ୍ଦଟି ସର୍ବୋପରି ସଚ୍ଚିଦାନନ୍ଦ ଘନ ଅବିନାଶୀ ନିର୍ଗୁଣ ନିରାକାର ପରମାତ୍ମାଙ୍କର ବାଚକ। ସ୍ୱଭାବୋଧ୍ୟାତ୍ମମୁଚ୍ୟତେ, ଏମିତି ତ ଆତ୍ମାକୁ ନେଇ ଯାହା ବର୍ଣ୍ଣନା କରାଯାଏ ତାହା ମଧ୍ୟ ଅଧ୍ୟାତ୍ମ। ଯେଉଁଥିରେ ଅଧ୍ୟାତ୍ମ ମାର୍ଗର ବର୍ଣ୍ଣନା ଥାଏ ସେହି ମାର୍ଗ ମଧ୍ୟ ଅଧ୍ୟାତ୍ମ ଏବଂ ଆତ୍ମା ସମ୍ବନ୍ଧୀୟ ବିଦ୍ୟାର ନାମ ମଧ୍ୟ ଅଧ୍ୟାତ୍ମ। ମାତ୍ର ଏଠାରେ ସ୍ୱଭାବ ବିଶେଷଣ ଯୁକ୍ତ ଅଧ୍ୟାତ୍ମ ଶବ୍ଦଟି ଆତ୍ମାକୁ ଅର୍ଥାତ୍ ଜୀବର ସତ୍ତା ସ୍ୱରୂପକୁ ବୁଝାଉଛି। ଭୂତ ଭାବ ଭବ କର ବିସର୍ଗ କର୍ମ ସଙ୍ଗୀତ। ଦୃଶ୍ୟମାନ ସ୍ଥାବର ଓ ଜଙ୍ଗମ ପ୍ରାଣୀମାନଙ୍କର ଭାବ ବା ସତ୍ତାକୁ ପ୍ରକଟ କରିବାର ବିସର୍ଗ ଅର୍ଥାତ୍ ତ୍ୟାଗକୁ କର୍ମ କହନ୍ତି। ମହାପ୍ରଳୟ ସମୟରେ ପ୍ରକୃତି ଅକ୍ରିୟ ଅବସ୍ଥାରେ ଥାଏ ବୋଲି ଧରାଯାଏ ଏବଂ ମହାସର୍ଗ ବେଳେ ପ୍ରକୃତି ସକ୍ରିୟ ଅବସ୍ଥାରେ ଥାଏ ବୋଲି ଧରାଯାଏ। ଏହି ସକ୍ରିୟ ଅବସ୍ଥାର କାରଣ ହେଲା ଭଗବାନଙ୍କର ସଂକଳ୍ପ। ସଂକଳ୍ପଟି ହେଉଛି ମୁଁ ଏକ ହିଁ ବହୁତ ରୂପରେ ହୋଇଯାଏ। ଏହି ସଂକଳ୍ପରୁ ସୃଷ୍ଟି ରଚନା ହୁଏ। ତାତ୍ପର୍ଯ୍ୟ ହେଉଛି ମହାପ୍ରଳୟ ସମୟରେ ପ୍ରାଣୀମାନେ ଅହଙ୍କାର ଓ ସଞ୍ଚିତ କର୍ମ ସହିତ ପ୍ରକୃତିରେ ଲୀନ ହୋଇଥାନ୍ତି ଏବଂ ସେହି ପ୍ରାଣୀମାନଙ୍କ ସହିତ ପ୍ରକୃତି ଏକ ପ୍ରକାରେ ପରମାତ୍ମାଙ୍କଠାରେ ଲୀନ ହୋଇଥାଏ।
ସେହି ଲୀନ ହୋଇଥିବା ପ୍ରକୃତିକୁ ବିଶେଷ ଭାବେ କ୍ରିୟାଶୀଳ କରିବା ପାଇଁ ଭଗବାନଙ୍କର ପୂର୍ବୋକ୍ତ ସଂକଳ୍ପ ହିଁ ବିସର୍ଗ ବା ତ୍ୟାଗ। ଭଗବାନଙ୍କର ଏହି ସଂକଳ୍ପ ହିଁ କର୍ମମାନଙ୍କର ଆରମ୍ଭ ଏବଂ ଏହିଠାରୁ ପ୍ରାଣୀମାନଙ୍କର କର୍ମ ପରମ୍ପରା ଚାଲୁ ହୋଇଯାଏ। ମହାପ୍ରଳୟରେ ପ୍ରାଣୀମାନେ କର୍ମ କରିବା ସମ୍ଭବ ନୁହେଁ। ସେତେବେଳେ ପ୍ରାଣୀମାନଙ୍କର ସୁଷୁପ୍ତ ଅବସ୍ଥା ହୋଇଥାଏ। ମହାସର୍ଗର ଆରମ୍ଭରୁ କର୍ମର ପ୍ରାରମ୍ଭ ହୁଏ। ଚତୁର୍ଦ୍ଦଶ ଅଧ୍ୟାୟରେ କୁହାଯାଇଛି ଯେ ପରମାତ୍ମାଙ୍କ ମୂଳ ପ୍ରକୃତିର ନାମ ମହଦ୍ବ୍ରହ୍ମ। ସେହି ପ୍ରକୃତିର ଲୀନ ହୋଇଥିବା ଜୀବମାନଙ୍କୁ ପ୍ରକୃତି ସହିତ ବିଶେଷ ରୂପେ ସମ୍ବନ୍ଧ କରାଇଦେବା, ଅର୍ଥାତ୍ ଜୀବମାନଙ୍କୁ ନିଜ ନିଜ କର୍ମର ଫଳାନୁରୂପ ଶରୀର ସହିତ ସମ୍ବନ୍ଧ କରାଇଦେବା ହିଁ ପରମାତ୍ମାଙ୍କ ଦ୍ୱାରା ପ୍ରକୃତିରେ ଗର୍ଭସ୍ଥାପନ କରିବାର ଭାବାର୍ଥ। ତନ୍ମଧ୍ୟରୁ ବି ବିଭିନ୍ନ ଯୋନିରେ ବିଭିନ୍ନ ପ୍ରକାରର ଯେତେ ଶରୀର ଜାତ ହୁଏ, ସେସବୁ ଶରୀରର ଉତ୍ପତ୍ତିରେ ପ୍ରକୃତି କାରଣ ହୁଏ ଏବଂ ସେଥିରେ ଜୀବ ରୂପରେ ଭଗବାନଙ୍କର ଅଂଶ ହିଁ ଥାଏ। ମମୈବାଂଶ ଜୀବଲୋକେ। ଏହି ପ୍ରକାରେ ପ୍ରକୃତି ଓ ପୁରୁଷର ଅଂଶରୁ ସମସ୍ତ ପ୍ରାଣୀ ଜାତ ହୁଅନ୍ତି। ତ୍ରୟୋଦଶ ଅଧ୍ୟାୟର 26 ଶ୍ଲୋକରେ ଭଗବାନ କହିଛନ୍ତି ଯେ ସ୍ଥାବର ଜଙ୍ଗମ ଯେତେ ବି ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ହିଁ ଉତ୍ପନ୍ନ ହୁଅନ୍ତି। କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଶେଷ ସଂଯୋଗ, ଅର୍ଥାତ୍ ସ୍ଥୂଳ ଶରୀରକୁ ଧାରଣ କରାଇବା ପାଇଁ ଭଗବାନଙ୍କର ସଂକଳ୍ପ ରୂପକ ବିଶେଷ ସମ୍ବନ୍ଧ ହିଁ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କ ସ୍ଥୂଳ ଶରୀର ଜନ୍ମାଇବାର କାରଣ। ସେହି ସଂକଳ୍ପ ହେବାରେ ଭଗବାନଙ୍କର କୌଣସି ଅଭିମାନ ନାହିଁ, ବରଂ ଜୀବମାନଙ୍କର ଜନ୍ମ ଜନ୍ମାନ୍ତରର କର୍ମ ସଂସ୍କାର ମହାପ୍ରଳୟ ସମୟରେ ପରିପକ୍ୱ ହୋଇ ଫଳ ଦେବାକୁ ଉନ୍ମୁଖ ହେଲେ ଭଗବାନଙ୍କର ସଂକଳ୍ପ ହୁଏ। ଏହି ପ୍ରକାରେ ଜୀବମାନଙ୍କ କର୍ମ ପ୍ରେରଣାରୁ ଭଗବାନଙ୍କଠାରେ ମୁଁ ଏକ ହିଁ ବହୁରୂପ ହୋଇଯାଏ, ଏହି ସଂକଳ୍ପ ହୁଏ। ମନୁଷ୍ୟମାନଙ୍କ ଦ୍ୱାରା ହେଉଥିବା ସମସ୍ତ ବିହିତ ଓ ନିଷିଦ୍ଧ କ୍ରିୟାର ନାମ କର୍ମ। ତାତ୍ପର୍ଯ୍ୟ ହେଲା, ମୁଖ୍ୟ କର୍ମଟି ଭଗବାନଙ୍କ ସଂକଳ୍ପ ଏବଂ ତାପରେ କର୍ମ ପରମ୍ପରା ଚାଲେ। ପରିଶିଷ୍ଟ ଭାବ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ। ପରାପ୍ରକୃତି ଭଗବାନଙ୍କର ସ୍ୱଭାବ। ପ୍ରକୃତିಂ ବିଦ୍ଧି ମେ ପରାମ। ପ୍ରକୃତି କୁହ ବା ସ୍ୱଭାବ କୁହ, ଏକା କଥା। ଏହି ପରାପ୍ରକୃତି ଅର୍ଥାତ୍ ଜୀବକୁ ଅଧ୍ୟାତ୍ମ କୁହାଯାଇଛି। ଏହାକୁ ଭଗବାନ ନିଜର ଅଂଶ ମଧ୍ୟ କହିଛନ୍ତି, ମମୈବାଂଶ ଜୀବଲୋକେ। ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେର ଅନ୍ୟ ଏକ ଅର୍ଥ ହେଲା ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥାରେ, ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତିରେ, 84 ଲକ୍ଷ ଯୋନିରେ, ସ୍ୱର୍ଗ ଓ ପ୍ରଳୟରେ ତଥା ମହାସ୍ୱର୍ଗ ଓ ମହାପ୍ରଳୟରେ ମଧ୍ୟ ଜୀବର କେବେ ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ, ଅର୍ଥାତ୍ ଏହାର ଭାବ ସତ୍ତା ସର୍ବଦା ବିଦ୍ୟମାନ ରହେ। ସୃଷ୍ଟି ରଚନା ରୂପକ କର୍ମକୁ ତ୍ୟାଗ କରିବାର ତାତ୍ପର୍ଯ୍ୟ ହେଲା, ଏଥିରେ ନିଜର ସ୍ଥିରତା ତ୍ୟାଗ ହୁଏ। ତତ୍ତ୍ୱ ସ୍ଥିର ଓ ଅଚଳ ଏବଂ ସେହି ସ୍ଥିରତାର ତ୍ୟାଗ ହିଁ କର୍ମ। ଭଗବାନଙ୍କର ସୃଷ୍ଟି ରଚନା ରୂପକ କର୍ମ ହିଁ ଆଦି କର୍ମ। ଏହାଠାରୁ କର୍ମର ପରମ୍ପରା ଆରମ୍ଭ ହୋଇଛି। ତେଣୁ ଏଠାରେ କର୍ମ ଶବ୍ଦରେ ତିନି ପ୍ରକାରର କର୍ମ ଅନ୍ତର୍ଭୁକ୍ତ। ପ୍ରଥମରେ ସୃଷ୍ଟିର ରଚନା, ଦ୍ୱିତୀୟରେ କେବଳ କ୍ରିୟା ଯାହା ଫଳପ୍ରଦ ହୁଏ ନାହିଁ ଓ ତୃତୀୟରେ ପାପ ପୁଣ୍ୟ ଶୁଭାଶୁଭ କର୍ମ ଯେଉଁଗୁଡ଼ିକ ଫଳପ୍ରଦ ହୁଅନ୍ତି। ଭଗବାନଙ୍କର ସୃଷ୍ଟି ରଚନା ରୂପକ କର୍ମ ହିଁ ବସ୍ତୁତଃ ଅକର୍ମ। ଭଗବାନ ମଧ୍ୟ କହିଛନ୍ତି, ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ସେହି ସୃଷ୍ଟି ରଚନାର କର୍ତ୍ତା ହୋଇଥିଲେ ମଧ୍ୟ ମୋତେ ଅର୍ଥାତ୍ ଅବ୍ୟୟ ପରମେଶ୍ୱରଙ୍କୁ ତୁମେ ଅକର୍ତ୍ତା ବୋଲି ଜାଣ। ଅଧିଭୂତಂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହ ଭୂତାମ୍ବର। ହେ ଦେହଧାରୀ ଶ୍ରେଷ୍ଠ ଅର୍ଜୁନ, କ୍ଷରଭାବ ଅର୍ଥାତ୍ ନଶ୍ୱର ପଦାର୍ଥ ଅଧିଭୂତ ଅଟେ। ପୁରୁଷ ଅର୍ଥାତ୍ ହିରଣ୍ୟଗର୍ଭ ବ୍ରହ୍ମା ଅଧିଦୈବ ଅଟନ୍ତି ଏବଂ ଏହି ଦେହରେ ଅନ୍ତର୍ଯାମୀ ରୂପେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ। ଅଧିଭୂତಂ କ୍ଷର ଭାବ, ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ ଏହି ପଞ୍ଚଭୂତରେ ଗଠିତ ଅନୁକ୍ଷଣ ପରିବର୍ତ୍ତନଶୀଳ ଓ ନଶ୍ୱର ସୃଷ୍ଟିକୁ ଅଧିଭୂତ କହନ୍ତି। ପୁରୁଷଶ୍ଚାଧିଦୈବତମ୍, ଏଠାରେ ଅଧିଦୈବତ ଅଧିଦୈବ ପଦ ଆଦି ପୁରୁଷ ହିରଣ୍ୟ ଗର୍ଭ ବ୍ରହ୍ମାଙ୍କୁ ବୁଝାଉଛି। ମହାସର୍ଗର ଆରମ୍ଭରେ ଭଗବାନଙ୍କ ସଂକଳ୍ପରୁ ସର୍ବପ୍ରଥମେ ବ୍ରହ୍ମା ପ୍ରକଟ ହୁଅନ୍ତି ଏବଂ ସେ ସର୍ଗ ଆରମ୍ଭରେ ସମଗ୍ର ସୃଷ୍ଟିକୁ ରଚନା କରନ୍ତି। ଅଧିଯଜ୍ଞ ହମେ ପାତ୍ର ଦେହେ ଦେହ ଭୂତାମ୍ବର। ହେ ଦେହଧାରୀ ଶ୍ରେଷ୍ଠ ଅର୍ଜୁନ, ଏହି ଦେହରେ ମୁଁ ହିଁ ଅଧିଯଜ୍ଞ, ଅର୍ଥାତ୍ ଏହି ମନୁଷ୍ୟ ଶରୀରରେ ଅନ୍ତର୍ଯାମୀ ରୂପେ ମୁଁ ହିଁ ସ୍ଥିତ। ଭଗବାନ ଗୀତାରେ ହୃଦି ସର୍ବସ୍ୟ ବିଷ୍ଠିତମ୍ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ ଈଶ୍ୱରଃ ସର୍ବଭୂତାନାಂ ହୃଦେଶେର୍ଜୁନ ତିଷ୍ଠତି ପ୍ରଭୃତି ଉକ୍ତିରେ ନିଜକୁ ଅନ୍ତର୍ଯାମୀ ରୂପେ ସମସ୍ତଙ୍କ ହୃଦୟରେ ବିରାଜମାନ ବୋଲି କହିଛନ୍ତି। ଅହମେବ ଅତ୍ର ଦେହେ କହିବାର ଅର୍ଥ, ଅନ୍ୟ ଯୋନିମାନଙ୍କରେ ପୂର୍ବକୃତ କର୍ମର ଭୋଗ ହୁଏ, ନୂତନ କର୍ମ ସୃଷ୍ଟି ହୁଏ ନାହିଁ। କିନ୍ତୁ ଏହି ମନୁଷ୍ୟ ଶରୀରରେ ନୂତନ କର୍ମ ମଧ୍ୟ ସୃଷ୍ଟି ହୁଏ। ଏସବୁ କର୍ମର ପ୍ରେରକ ଅନ୍ତର୍ଯାମୀ ଭଗବାନ। ଏସବୁ କର୍ମର ପ୍ରେରକ ଅନ୍ତର୍ଯାମୀ ଭଗବାନ। ମନୁଷ୍ୟ ରାଗ ଦ୍ୱେଷ କରୁନଥିଲେ ତାର ସବୁ କର୍ମ ଭଗବାନଙ୍କ ପ୍ରେରଣା ଅନୁସାରେ ଶୁଦ୍ଧ ହୋଇଥାଏ, ଅର୍ଥାତ୍ ତାହା ବନ୍ଧନକାରକ ହୁଏ ନାହିଁ। କିନ୍ତୁ ସେ ଯଦି ରାଗ ଦ୍ୱେଷର ବଶବର୍ତ୍ତୀ ହୋଇ ଭଗବାନଙ୍କ ପ୍ରେରଣା ଅନୁସାରେ କର୍ମ ନ କରେ, ତେବେ ତାର କର୍ମ ବନ୍ଧନକାରକ ହୁଏ। କାରଣ ରାଗ ଓ ଦ୍ୱେଷ ମନୁଷ୍ୟର ଘୋର ଶତ୍ରୁ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ପ୍ରେରଣାରେ କେବେ ନିଷିଦ୍ଧ କର୍ମ ହୁଏ ନାହିଁ। ଶ୍ରୁତି ଓ ସ୍ମୃତି ଭଗବାନଙ୍କର ଆଜ୍ଞା। ଶ୍ରୁତି ସ୍ମୃତି ମମୈବାଜ୍ଞେ। ତେଣୁ ଭଗବାନ ଶ୍ରୁତି ଓ ସ୍ମୃତିର ବିରୁଦ୍ଧ ପ୍ରେରଣା ଦେଇପାରିବେ କିପରି? ସମ୍ଭବ ନୁହେଁ। ମନୁଷ୍ୟ କାମନାରେ ବଶୀଭୂତ ହୋଇ ନିଷିଦ୍ଧ କର୍ମ କରେ। ଯଦି ମନୁଷ୍ୟ କାମନାର ବଶୀଭୂତ ନ ହୁଏ, ତେବେ ସ୍ୱାଭାବିକ ଭାବେ ତା ଦ୍ୱାରା ବିହିତ କର୍ମ ହେବ। ଏହି ବିହିତ କର୍ମକୁ ଅଷ୍ଟାଦଶ ଅଧ୍ୟାୟରେ ସହଜ ଓ ସ୍ୱଭାବ ନିୟତ କର୍ମ ନାମରେ କୁହାଯାଇଛି। ଏଠାରେ ଅର୍ଜୁନଙ୍କ ପାଇଁ ବ୍ୟବହୃତ ଦେହାଭୃତାಂ ବରମ ସମ୍ବୋଧନର ତାତ୍ପର୍ଯ୍ୟ ହେଉଛି, ଦେହଧାରୀମାନଙ୍କ ମଧ୍ୟରେ ଯେଉଁ ମନୁଷ୍ୟ ଏହି ଦେହରେ ପରମାତ୍ମା ଅଛନ୍ତି ବୋଲି ଜାଣିଯାଏ, ସେ ଶ୍ରେଷ୍ଠ। ଏଭଳି ଜ୍ଞାନ ନ ହେଲେ ବି ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ପ୍ରତ୍ୟେକ କଣିକାରେ ପରମାତ୍ମା ଅଛନ୍ତି ଏବଂ ତାଙ୍କୁ ଅନୁଭବ କରିବା ହିଁ ମନୁଷ୍ୟ ଜନ୍ମର ଏକମାତ୍ର ଧ୍ୟେୟ, ଏହା ମାନିନେବା ଉଚିତ। ଏହି ଧ୍ୟେୟର ସିଦ୍ଧି ପାଇଁ ପରମାତ୍ମାଙ୍କ ଆଜ୍ଞାନୁସାରେ କର୍ମ କରିବା ବାଞ୍ଛନୀୟ। ତୃତୀୟ ଓ ଚତୁର୍ଥ ଶ୍ଲୋକରେ ଯେଉଁ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞର ବର୍ଣ୍ଣନା ହୋଇଛି, ତାକୁ ବୁଝିବା ପାଇଁ ଜଳର ଏକ ଦୃଷ୍ଟାନ୍ତ ଦିଆଯାଇପାରେ। ଯଥା, ଆକାଶ ସ୍ୱଚ୍ଛ ଥିବାବେଳେ ଆମ ଆଖି ଓ ସୂର୍ଯ୍ୟଙ୍କ ମଧ୍ୟ ଭାଗରେ କୌଣସି ପଦାର୍ଥ ଦେଖାଯାଉନଥିଲେ ମଧ୍ୟ ବସ୍ତୁତଃ ପରମାଣୁ ରୂପେ ଜଳତତ୍ତ୍ୱ ରହିଥାଏ। ସେହି ଜଳତତ୍ତ୍ୱ ବାଷ୍ପ ହୋଇଯାଏ ଏବଂ ବାଷ୍ପ ଘନୀଭୂତ ହେଲେ ତାହା ବାଦଲରେ ପରିଣତ ହୁଏ। ବାଦଲରେ ଯେଉଁ ଜଳକଣ ଥାଏ, ସେଗୁଡ଼ିକର ମିଳନ ହେଲେ ଜଳବିନ୍ଦୁ ସୃଷ୍ଟି ହୁଏ। ସେହି ଜଳବିନ୍ଦୁ ଶୀତଳତାର ସଂସ୍ପର୍ଶରେ ଆସିଲେ ଘନୀଭୂତ ହୋଇ ବରଫ ପାଲଟିଯାଏ। ଏହି ବରଫ ଜଳତତ୍ତ୍ୱର ସ୍ଥୂଳ ରୂପ। ସେହିପରି ନିର୍ଗୁଣ ନିରାକାର ବ୍ରହ୍ମ ପରମାଣୁ ରୂପେ ଜଳତତ୍ତ୍ୱ ଅଧିଯଜ୍ଞ, ବାଷ୍ପ ରୂପରେ ଜଳ ଅଧିଦେବ ହିରଣ୍ୟଗର୍ଭ ବ୍ରହ୍ମା, ମେଘ ରୂପରେ ଜଳ ଅଧ୍ୟାତ୍ମ ଅନନ୍ତ ଜୀବ, ବିନ୍ଦୁ ରୂପେ ଜଳ କର୍ମ, ସୃଷ୍ଟି ରଚନା ରୂପକ କର୍ମ, ବର୍ଷା ରୂପକ କ୍ରିୟା ଏବଂ ଅଧିଭୂତ ଭୌତିକ ସୃଷ୍ଟି ହେଉଛି ବରଫ ରୂପରେ ଜଳ। ଏହି ବର୍ଣ୍ଣନାର ତାତ୍ପର୍ଯ୍ୟ ହେଲା, ଏକମାତ୍ର ଜଳ ହିଁ ପରମାଣୁ, ବାଷ୍ପ, ବାଦଲ, ବର୍ଷା, ବିନ୍ଦୁ ଓ ବରଫ ରୂପରେ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ଯେପରି ଅଭିନ୍ନ, ସେହିପରି ଏକମାତ୍ର ପରମାତ୍ମା ତତ୍ତ୍ୱ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ରୂପେ ଭିନ୍ନ ଭିନ୍ନ ପ୍ରତୀତ ହେଉଥିଲେ ମଧ୍ୟ ତତ୍ତ୍ୱତଃ ଅଭିନ୍ନ। ଏହାକୁ ସପ୍ତମ ଅଧ୍ୟାୟରେ ସମଗ୍ରମ ବାସୁଦେବ ସର୍ବମ କୁହାଯାଇଛି। ତାତ୍ତ୍ୱିକ ଦୃଷ୍ଟିରୁ ତ ସବୁକିଛି ବାସୁଦେବ। ଏଥିରେ ମଧ୍ୟ ବିବେକ ଦୃଷ୍ଟିରୁ ଦେଖିଲେ ଶରୀର ଓ ଶରୀରୀ, ପ୍ରକୃତି ଓ ପୁରୁଷ ରୂପେ ଦୁଇଟି ପ୍ରଭେଦ ହୋଇଯାଏ। ଉପାସନା ଦୃଷ୍ଟିରୁ ଦେଖିଲେ ଉପାସ୍ୟ ପରମାତ୍ମା, ଉପାସକ ଜୀବ ଓ ତ୍ୟାଜ୍ୟ ପ୍ରକୃତିର କାର୍ଯ୍ୟ ସଂସାର, ଏହିପରି ତିନୋଟି ପ୍ରଭେଦ ହୋଇଯାଏ।
ଏ ତିନୋଟିରୁ ବୁଝିବା ପାଇଁ ଏଠାରେ ଏହାକୁ 6 ଭାଗରେ ବିଭକ୍ତ କରାଯାଇଛି। ପରମାତ୍ମାଙ୍କର ଦୁଇ ଭେଦ, ବ୍ରହ୍ମ ନିର୍ଗୁଣ ଓ ଅଧିଯଜ୍ଞ ସଗୁଣ। ଜୀବ ଯେ କି ଜୀବର ଦୁଇଟି ଭେଦ, ପ୍ରଥମରେ ଅଧ୍ୟାତ୍ମ ସାଧାରଣ ଜୀବ ଯେ କି ବଦ୍ଧ, ଏବଂ ଦ୍ୱିତୀୟରେ ଅଧିଦୈବ କାରକ ପୁରୁଷ ଯେ କି ମୁକ୍ତ। ସଂସାରର ଦୁଇ ଭେଦ, ପ୍ରଥମରେ କର୍ମ ପରିବର୍ତ୍ତନର ସମଷ୍ଟି ଏବଂ ଦ୍ୱିତୀୟରେ ଅଧିଭୂତ ସମସ୍ତ ପଦାର୍ଥ। ବିଶେଷ କଥନ, ସମଗ୍ର ସଂସାରରେ ପରମାତ୍ମା ବ୍ୟାପ୍ତ। ମୟା ତତମିଦಂ ସର୍ବಂ ଯେନ ସର୍ବମିଦಂ ତତମ୍। ସମଗ୍ର ସଂସାର ପରମାତ୍ମାଙ୍କ ଠାରେ ଅଛି। ମୟି ସର୍ବମିଦಂ ପ୍ରୋତମ୍, ପରମାତ୍ମା ହିଁ ସବୁକିଛି। ବାସୁଦେବ ସର୍ବಂ, ସମଗ୍ର ସଂସାର ପରମାତ୍ମାଙ୍କର। ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ୍। ଏହିପରି ଗୀତାରେ ଭଗବାନଙ୍କର ଭିନ୍ନ ଭିନ୍ନ ବଚନ ଦେଖିବାକୁ ମିଳେ। ଏସବୁର ସାମଞ୍ଜସ୍ୟ ହେବ କିପରି? ଏସବୁର ସଙ୍ଗତି ହେବ କିପରି? ଏହା ଉପରେ ନିମ୍ନରେ ବିଚାର କରାଯାଉଛି। ପରମାତ୍ମା ପ୍ରାପ୍ତି ପାଇଁ ଓ ନିଜ କଲ୍ୟାଣ ପାଇଁ ସାଧନା କରୁଥିବା ଯେତେ ସାଧକ ସଂସାରରେ ଅଛନ୍ତି, ସମସ୍ତେ ସଂସାରରୁ ମୁକ୍ତ ହେବାକୁ ଓ ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ଚାହାନ୍ତି। କାରଣ ସଂସାର ସହ ସମ୍ବନ୍ଧ ରଖିଲେ ଚିରସ୍ଥାୟୀ ଶାନ୍ତି ଓ ସୁଖ ମିଳିପାରେ ନାହିଁ। ସର୍ବଦା ଅଶାନ୍ତି ଓ ଦୁଃଖ ହିଁ ମିଳୁଥାଏ। ଏହା ମନୁଷ୍ୟର ପ୍ରତ୍ୟକ୍ଷ ଅନୁଭୂତି। ପରମାତ୍ମା ଅନନ୍ତ ଆନନ୍ଦର ସ୍ୱରୂପ, ସେଠାରେ ଲେଶ ମାତ୍ର ଦୁଃଖ ନାହିଁ। ଏହା ଶାସ୍ତ୍ରୋକ୍ତି ଓ ସନ୍ଥମାନଙ୍କର ଅନୁଭବ। ଏବେ ଏହା ବିଚାର ଯେ ସାଧକକୁ ସଂସାର ତ ପ୍ରତ୍ୟକ୍ଷ ରୂପେ ଦେଖାଯାଏ, ପରମାତ୍ମା ପ୍ରତ୍ୟକ୍ଷ ଦେଖାଯାଆନ୍ତି ନାହିଁ। ପରମାତ୍ମାଙ୍କୁ ସେ କେବଳ ମାନେ। ଶାସ୍ତ୍ର ଓ ସନ୍ଥ କହନ୍ତି ଯେ ସଂସାରରେ ପରମାତ୍ମା ଅଛନ୍ତି ଓ ପରମାତ୍ମାଙ୍କଠାରେ ସଂସାର ଅଛି। ଏ କଥାକୁ ମାନି ସାଧକ ସାଧନା କରେ। ସେହି ସାଧନାରେ ସଂସାରର ପ୍ରାଧାନ୍ୟ ଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କୁ ମାନିବା ଗୌଣ ରୂପେ ରହେ। ସାଧନାରେ ଅଗ୍ରଗତି ହେବା ଦ୍ୱାରା ପରମାତ୍ମାଙ୍କ ଧାରଣା, ପରମାତ୍ମାଙ୍କୁ ମାନିବା ଯେତେ ଅଧିକ ମୁଖ୍ୟ ହୋଇ ଚାଲେ, ସଂସାରର ଧାରଣା ସେତେ ଗୌଣ ହୋଇଯାଏ। ପରମାତ୍ମାଙ୍କ ଧାରଣା ପୂରାପୂରି ମୁଖ୍ୟ ହୋଇଗଲେ ସାଧକକୁ ସ୍ପଷ୍ଟ ରୂପେ ଦେଖାଯାଏ ଯେ ସଂସାର ପ୍ରଥମେ ନଥିଲା, ପରେ ରହିବ ନାହିଁ ଏବଂ ବର୍ତ୍ତମାନ ଅଛି ରୂପରେ ଯାହା ଦେଖାଯାଉଛି ତାହା ବି ଅନୁକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ସଂସାର ନଥିଲା ବେଳେ ମଧ୍ୟ ପରମାତ୍ମା ଥିଲେ। ଯେତେବେଳେ ସଂସାର ନ ରହିବ ସେତେବେଳେ ମଧ୍ୟ ପରମାତ୍ମା ରହିବେ ଏବଂ ବର୍ତ୍ତମାନ ସଂସାର ଅନୁକ୍ଷଣ ଅଭାବ ଅଭିମୁଖେ ଯାଉଥିଲେ ମଧ୍ୟ ପରମାତ୍ମା ଯଥାବତ୍ ବିଦ୍ୟମାନ। ସାରାଂଶ ହେଲା ସଂସାରର ନିତ୍ୟ ଅଭାବ ଏବଂ ପରମାତ୍ମାଙ୍କର ନିତ୍ୟ ଭାବ ବିଦ୍ୟମାନ। ଏହିପରି ସଂସାରର ସ୍ୱତନ୍ତ୍ର ସତ୍ତା ସର୍ବଥା ଅଭାବ ହୋଇଗଲେ ସତ୍ୟ ସ୍ୱରୂପରେ ପରମାତ୍ମା ହିଁ ସବୁକିଛି ବୋଲି ବାସ୍ତବିକ ଅନୁଭବ ହୁଏ। ଏପରି ଅନୁଭବ ହେଲେ ସାଧକକୁ ସିଦ୍ଧ କୁହାଯାଏ। ସଂସାରରେ ପରମାତ୍ମା ଅଛନ୍ତି ଓ ପରମାତ୍ମାଙ୍କଠାରେ ସଂସାର ଅଛି, ଏ ଧାରଣା ସଂସାରର ସତ୍ତାକୁ ମାନିବାରୁ ହିଁ ହୋଇଥିଲା ଏବଂ ସାଧକର ଆସକ୍ତି ଥିବାରୁ ହିଁ ସଂସାରର ସତ୍ତା ଦେଖାଯାଉଥିଲା। ତତ୍ତ୍ୱତଃ ସବୁକିଛି ପରମାତ୍ମା। ଦ୍ୱିତୀୟରେ ସତ୍ ଓ ଅସତ୍ ସବୁକିଛି ପରମାତ୍ମା। ସଦ ସଚ୍ଚା ହମ୍, ପରମାତ୍ମାଙ୍କୁ ସତ୍ କହି ହେବ ନାହିଁ କି ଅସତ୍ କହି ହେବ ନାହିଁ। ନ ସତନ୍ନା ସଦୁଚ୍ୟତେ। ପରମାତ୍ମା ସତ୍, ଅସତ୍ ଏବଂ ସତ୍ ଅସତ୍ ଉଭୟର ଉର୍ଦ୍ଧ୍ୱରେ ମଧ୍ୟ। ସଦ ସତ ପରମ ଯତ୍। ଏହିପରି ଗୀତାରେ ଭିନ୍ନ ଭିନ୍ନ ବଚନ ଦେଖିବାକୁ ମିଳେ। ଏବେ ସେଗୁଡ଼ିକର ସଙ୍ଗତି ବିଷୟରେ ବିଚାର କରାଯାଉଛି। ପରମାତ୍ମା ତତ୍ତ୍ୱ ଅତ୍ୟନ୍ତ ଅଲୌକିକ ଓ ବିଲକ୍ଷଣ। ସେହି ତତ୍ତ୍ୱର ବର୍ଣ୍ଣନା କେହି କରିପାରିବେ ନାହିଁ। ସେହି ତତ୍ତ୍ୱକୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଧରିପାରନ୍ତି ନାହିଁ। ଅର୍ଥାତ୍ ସେହି ତତ୍ତ୍ୱ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ପରିସରଭୁକ୍ତ ନୁହେଁ। ଅବଶ୍ୟ ଇନ୍ଦ୍ରିୟ, ମନ ଓ ବୁଦ୍ଧି ସେଥିରେ ବିଲୀନ ହୋଇପାରନ୍ତି। ସାଧକ ନିଜେ ସେହି ତତ୍ତ୍ୱରେ ଲୀନ ହୋଇପାରେ, ତାହାକୁ ପାଇପାରେ, କିନ୍ତୁ ସେହି ତତ୍ତ୍ୱକୁ ନିଜ ଆୟତ୍ତକୁ, ନିଜ ଅଧିକାରକୁ ଓ ନିଜ ସୀମାକୁ ଆଣିପାରେ ନାହିଁ। ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବାକୁ ଚାହୁଁଥିବା ସାଧକ ଦୁଇ ପ୍ରକାରର, କେତେକ ବିବେକ ପ୍ରଧାନ ଏବଂ ଅନ୍ୟ କେତେକ ଶ୍ରଦ୍ଧା ପ୍ରଧାନ। ଅର୍ଥାତ୍ କେତେକ ମସ୍ତିଷ୍କ ପ୍ରଧାନ ଏବଂ ଅନ୍ୟ କେତେକ ହୃଦୟ ପ୍ରଧାନ। ବିବେକ ପ୍ରଧାନ ସାଧକଠାରେ ବିବେକର ଅର୍ଥାତ୍ ଜାଣିବାର ମୁଖ୍ୟତା ରହେ ଏବଂ ଶ୍ରଦ୍ଧା ପ୍ରଧାନ ସାଧକଠାରେ ମାନିବାର ମୁଖ୍ୟତା ରହେ।
ଏହାର ଅର୍ଥ ନୁହେଁ ଯେ ବିବେକ ପ୍ରଧାନ ସାଧକଠାରେ ଶ୍ରଦ୍ଧା ନଥାଏ ଓ ଶ୍ରଦ୍ଧା ପ୍ରଧାନ ସାଧକଠାରେ ବିବେକ ନଥାଏ। ଏହାର ଅର୍ଥ ବିବେକ ପ୍ରଧାନ ସାଧକଠାରେ ବିବେକର ପ୍ରାଧାନ୍ୟ ଥାଏ ଏବଂ ତା ସହିତ ଶ୍ରଦ୍ଧା ମଧ୍ୟ ଥାଏ, ତଥା ଶ୍ରଦ୍ଧା ପ୍ରଧାନ ସାଧକଠାରେ ଶ୍ରଦ୍ଧାର ପ୍ରାଧାନ୍ୟ ଥାଏ ଏବଂ ତା ସାଙ୍ଗକୁ ବିବେକ ମଧ୍ୟ ଥାଏ। ଅନ୍ୟ ଶବ୍ଦର କହିଲେ, ଜାଣୁଥିବା ବ୍ୟକ୍ତିଠାରେ ମାନିବା ବି ରହେ ଆଉ ମାନୁଥିବା ବ୍ୟକ୍ତିଠାରେ ଜାଣିବା ବି ରହେ। ଜାଣିବା ଲୋକେ ଜାଣିସାରି ମାନନ୍ତି ଏବଂ ମାନିବା ଲୋକେ ମାନିସାରି ଜାଣନ୍ତି। ଏଣୁ କୌଣସି ମାର୍ଗର ସାଧକଠାରେ କିଛି ହେଲେ ନ୍ୟୁନତା ରହେ ନାହିଁ। ସାଧକ ବିବେକ ପ୍ରଧାନ ହୋଇଥାଉ ବା ଶ୍ରଦ୍ଧା ପ୍ରଧାନ ହୋଇଥାଉ, ସାଧନାରେ ତା ନିଜ ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତାର ପ୍ରାଧାନ୍ୟ ଥାଏ। ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତା କେବଳ ଗୋଟିଏ ସାଧନାରେ ହେବାରୁ ସାଧକ ସେହି ତତ୍ତ୍ୱକୁ ଶୀଘ୍ର ବୁଝିଯାଏ। କିନ୍ତୁ ରୁଚି, ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ମଧ୍ୟ ଯେପରି ଯୋଗ୍ୟତା ନଥିଲେ ଅଥବା ଯୋଗ୍ୟତା ଥିଲେ ମଧ୍ୟ ଯେପରି ରୁଚି, ଶ୍ରଦ୍ଧା ଓ ବିଶ୍ୱାସ ନଥିଲେ ସାଧକକୁ ସେହି ସାଧନାରେ କଠିନତାର ସମ୍ମୁଖୀନ ହେବାକୁ ପଡ଼େ। ରୁଚି ଥିଲେ ମନ ଆପେ ଆପେ ଲାଗିଯାଏ, ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ବୁଦ୍ଧି ଆପେ ଆପେ ଲାଗିଯାଏ ଏବଂ ଯୋଗ୍ୟତା ହେଲେ କଥା ଠିକ୍ ଭାବେ ବୁଝି ହୁଏ। ବିବେକ ପ୍ରଧାନ ସାଧକ ନିର୍ଗୁଣ ନିରାକାରକୁ ପସନ୍ଦ କରେ, ଅର୍ଥାତ୍ ନିର୍ଗୁଣ ନିରାକାରରେ ତାର ରୁଚି ହୁଏ। ଶ୍ରଦ୍ଧା ପ୍ରଧାନ ସାଧକ ସଗୁଣ ସାକାରକୁ ପସନ୍ଦ କରେ, ଅର୍ଥାତ୍ ତାର ରୁଚି ସଗୁଣ ସାକାରରେ ହୁଏ। ନିର୍ଗୁଣ ନିରାକାରକୁ ପସନ୍ଦ କରୁଥିବା ସାଧକ କହେ ଯେ ପରମାତ୍ମା ତତ୍ତ୍ୱକୁ ସତ୍ କହି ହେବ ନାହିଁ କି ଅସତ୍ କହି ହେବ ନାହିଁ। ସଗୁଣ ସାକାରକୁ ପସନ୍ଦ କରୁଥିବା ସାଧକ କହେ ଯେ ପରମାତ୍ମା ସତ୍, ଅସତ୍ ଓ ସତ୍ ଅସତ୍ରୁ ଉର୍ଦ୍ଧ୍ୱରେ ମଧ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ଚିନ୍ମୟ ତତ୍ତ୍ୱ ଅନୁକ୍ଷଣ ଯଥାବତ୍ ରହେ ଏବଂ ଜଡ଼ ଓ ଅସତ୍ ବୋଲାଉଥିବା ସଂସାର ନିରନ୍ତର ବଦଳୁଥାଏ। ଯେତେବେଳେ ଏହି ଚେତନ ଜୀବ ବଦଳୁଥିବା ସଂସାରକୁ ମହତ୍ତ୍ୱ ଦେଇ ତା ସଙ୍ଗେ ସମ୍ବନ୍ଧ ଯୋଡ଼େ, ସେତେବେଳେ ସେ ଜନ୍ମ ମରଣ ଚକ୍ରରେ ଘୂରି ବୁଲେ। କିନ୍ତୁ ସେ ଯେତେବେଳେ ଜଡ଼ତାଠାରୁ ସବୁ ପ୍ରକାରେ ସମ୍ବନ୍ଧ ତୁଟାଇ ଦିଏ, ସେତେବେଳେ ତାକୁ ସ୍ୱତଃସିଦ୍ଧ ଚିନ୍ମୟ ତତ୍ତ୍ୱ ଅନୁଭବ ହୁଏ। ବିବେକ ପ୍ରଧାନ ସାଧକ ବିବେକ ଓ ବିଚାର ଦ୍ୱାରା ଜଡ଼ତାକୁ ତ୍ୟାଗ କରେ। ଜଡ଼ତା ତ୍ୟାଗ କଲେ ଚିନ୍ମୟ ତତ୍ତ୍ୱ ଅବଶେଷ ରହେ, ଅର୍ଥାତ୍ ନିତ୍ୟ ପ୍ରାପ୍ତ ତତ୍ତ୍ୱର ଅନୁଭବ ହୋଇଯାଏ। ଶ୍ରଦ୍ଧା ପ୍ରଧାନ ସାଧକ କେବଳ ଭଗବାନଙ୍କର ସମ୍ମୁଖ ହୋଇଯାଏ, ଯାହାଦ୍ୱାରା ସେ ଜଡ଼ତାରୁ ବିମୁଖ ହୋଇ ଭଗବାନଙ୍କୁ ପ୍ରେମ ଭାବରେ ଲାଭ କରେ। ବିବେକ ପ୍ରଧାନ ସାଧକ ସମ, ଶାନ୍ତ, ସଦ୍ଘନ, ବିଦ୍ଘନ, ଚିଦ୍ଘନ, ଆନନ୍ଦ ଘନ ତତ୍ତ୍ୱରେ ଅଟଳ ରହି ଅଖଣ୍ଡ ଆନନ୍ଦ ପ୍ରାପ୍ତ ହୁଏ। କିନ୍ତୁ ଶ୍ରଦ୍ଧା ପ୍ରଧାନ ସାଧକ ଭଗବାନଙ୍କ ସହିତ ଅଭିନ୍ନ ହୋଇ ପ୍ରେମର ଅନନ୍ତ ଓ ଅନୁକ୍ଷଣ ବର୍ଦ୍ଧମାନ ଆନନ୍ଦ ପ୍ରାପ୍ତ କରେ। ଏହିଭଳି ଉଭୟ ସାଧକଙ୍କୁ ଜଡ଼ତାରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ପୂର୍ବକ ଚିନ୍ମୟ ତତ୍ତ୍ୱ ପ୍ରାପ୍ତ ହୁଏ ଏବଂ ସତ୍ ଅସତ୍ ସବୁକିଛି ପରମାତ୍ମା ବୋଲି ଅନୁଭବ ହୋଇଯାଏ। ପରିଶିଷ୍ଟ ଭାବ: ଭଗବାନଙ୍କ ଅପରା ପ୍ରକୃତି ନାମରେ କଥିତ ସମସ୍ତ ପରିବର୍ତ୍ତନୀୟ ତଥା ନାଶବାନ କ୍ରିୟା ଓ ପଦାର୍ଥ କ୍ଷର ଭାବ ଅଟେ। ଜ୍ଞାନରେ ବ୍ରହ୍ମ ସହିତ ଏକତା ହୁଏ ଏବଂ ପ୍ରେମରେ ଅନ୍ତର୍ଯାମୀ ଭଗବାନଙ୍କ ସହିତ ଅଭିନ୍ନତା ହୁଏ। ଭଗବାନ ଏଠାରେ ଅନ୍ତର୍ଯାମୀ ଅଧିଯଜ୍ଞଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ତେଣୁ ବ୍ରହ୍ମ ହେଲା ବିଶେଷଣ ଓ ଅନ୍ତର୍ଯାମୀ ତାହାର ବିଶେଷ୍ୟ। ବ୍ରହ୍ମଣ ହିଁ ପ୍ରତିଷ୍ଠାହମ୍। ତାତ୍ପର୍ଯ୍ୟ ହେଲା, ଗୀତା ଯାହାକୁ ସମଗ୍ର କହିଛନ୍ତି, ସେହି ଭଗବାନ ହିଁ ସମସ୍ତଙ୍କର ରଚୟିତା ଓ ନିୟନ୍ତା ଅନ୍ତର୍ଯାମୀ। ଅନ୍ତର୍ଯାମୀ କଥା ଚତୁର୍ଦ୍ଦଶ ଅଧ୍ୟାୟର ତୃତୀୟ ଓ ଚତୁର୍ଥ ଶ୍ଲୋକରେ ମମ ଯୋନିର୍ମହର୍ବ୍ରହ୍ମ ତସ୍ମିଦ୍ ଗର୍ଭಂ ଦଧାମ୍ୟହମ୍ ଓ ଅହಂ ବୀଜ ପ୍ରଦଃ ପିତା ପଦମାନଙ୍କରେ ଅହಂ ଶବ୍ଦରେ କୁହାଯାଇଛି। ଗୀତାରେ ବ୍ରହ୍ମ ପାଇଁ ନ ସତନ୍ନା ସଦୁଚ୍ୟତେ କୁହାଯାଇଛି ଏବଂ ସମଗ୍ର ଭଗବାନଙ୍କ ପାଇଁ ସଦ୍ ସଚ୍ଚାହಂ ସଦ୍ ସତ୍ତତ୍ ପରମ ଯତ୍ କୁହାଯାଇଛି। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନଙ୍କର ସପ୍ତମ ପ୍ରଶ୍ନ ଥିଲା, କାରଣ ଆପଣ ଅନ୍ତକାଳରେ କିପରି ବୋଧଗମ୍ୟ ହୁଅନ୍ତି? ଏବେ ତାହାର ଉତ୍ତର ଭଗବାନ ନିମ୍ନ ଶ୍ଲୋକରେ ଦେଉଛନ୍ତି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯଃ ପ୍ରୟାତି ସମଭାବಂ ଜାତି ନାସ୍ତ୍ୟତ୍ର ସଂଶୟଃ। ଯେଉଁ ମନୁଷ୍ୟ ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ସେ ମୋର ସ୍ୱରୂପକୁ ହିଁ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହ ନାହିଁ। ଅନ୍ତକାଳେ ଚ ମାମେବ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କରି ଯେ ଶରୀର ଛାଡ଼ି ଚାଲିଯାଏ କହି ଭଗବାନ ବ୍ୟକ୍ତ କରୁଛନ୍ତି ଯେ ମନୁଷ୍ୟକୁ ଜୀବନରେ ସାଧନ ଭଜନ କରି ନିଜର ଉଦ୍ଧାର କରିବାର ଅବସର ମୁଁ ଦେଇଥିଲି, କିନ୍ତୁ ସେ କିଛି କଲା ନାହିଁ। ଏବେ ବିଚରା ଅନ୍ତକାଳରେ ଅନ୍ୟ ସାଧନା କରିବାକୁ ଅସମର୍ଥ। ତେଣୁ ଅନ୍ତତଃ ମୋତେ ସ୍ମରଣ କରିଦେଲେ ସେ ମୋତେ ପ୍ରାପ୍ତ ହୋଇଯିବ। ମାମେବ ସ୍ମରଣର ତାତ୍ପର୍ଯ୍ୟ ହେଉଛି, ଯାହା କିଛି ଶୁଣିବା, ବୁଝିବା ଓ ମାନିବାର ବିଷୟ, ସେସବୁ ମୋର ସମଗ୍ର ରୂପ। ତେଣୁ ଯେ ସେ ସବୁକୁ ମୋର ସ୍ୱରୂପ ବୋଲି ମାନିବ, ତାର ଅନ୍ତକାଳରେ ମଧ୍ୟ ମୋ ଚିନ୍ତନ ହେବ। ଅର୍ଥାତ୍ ସବୁକିଛି ମୋର ସ୍ୱରୂପ ବୋଲି ମାନିନେଲେ ଅନ୍ତକାଳରେ ତାର ଯାହା କିଛି ମନେ ପଡ଼ିବ, ତାହା ମୋର ହିଁ ସ୍ୱରୂପ ହେବ ଏବଂ ସେହି ସ୍ମରଣ ମୋ ବିଷୟକ ହିଁ ହେବ। ମୋର ସ୍ମରଣ ହେବାରୁ ସେ ମୋତେ ହିଁ ପ୍ରାପ୍ତ ହେବ। ମୋ ଭାବମ କହିବାର ତାତ୍ପର୍ଯ୍ୟ ହେଲା, ସାଧକ ଭିନ୍ନ ଅଥବା ଅଭିନ୍ନ ଯେଉଁ ଭାବରେ ମୋତେ ସ୍ୱୀକାର କରିଛି, ଅର୍ଥାତ୍ ମୋତେ ସଗୁଣ, ନିର୍ଗୁଣ, ସାକାର, ନିରାକାର, ଦ୍ୱିଭୁଜ, ଚତୁର୍ଭୁଜ ତଥା ନାମ, ଲୀଳା, ଧାମ, ରୂପ ଆଦିରେ ସ୍ୱୀକାର କରିଛି, ମୋର ଉପାସନା କରିଛି, ଅନ୍ତ ସମୟର ସ୍ମରଣ ଅନୁସାରେ ସେ ମୋର ସେହି ଭାବକୁ ପ୍ରାପ୍ତ ହୁଏ। ଯେଉଁମାନେ ଭଗବାନଙ୍କୁ ଉପାସନା କରନ୍ତି, ଅନ୍ତକାଳରେ ଉପାସ୍ୟର ସ୍ମରଣ ହେବାରୁ ସେମାନେ ସେହି ଉପାସ୍ୟକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଉପାସନା କରନ୍ତି ନାହିଁ, ସେମାନଙ୍କର ମଧ୍ୟ ଅନ୍ତିମ ସମୟରେ କୌଣସି କାରଣବଶତଃ ଭଗବାନଙ୍କର କୌଣସି ନାମ, ରୂପ, ଲୀଳା, ଧାମ ଆଦିର ସ୍ମରଣ ହେଲେ ସେମାନେ ମଧ୍ୟ ସେହି ଉପାସକଙ୍କ ଭଳି ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। ତାତ୍ପର୍ଯ୍ୟ ହେଉଛି, ଯେପରି କୌଣସି ଏକ ଗୁଣରେ ସ୍ଥିତ ବ୍ୟକ୍ତିର ଏବଂ ଅନ୍ତକାଳରେ କୌଣସି ଗୁଣ ବୁଦ୍ଧିପ୍ରାପ୍ତ ହୋଇଥିବା ବ୍ୟକ୍ତିର ସେହି ଗୁଣାନୁସାରେ ଗତି ହୁଏ, ସେହିପରି ଯାହାର ଅନ୍ତକାଳରେ ଭଗବାନଙ୍କ ସ୍ମୃତି ଆସେ, ତାର ମଧ୍ୟ ଉପାସକଙ୍କ ଭଳି ଗତି ହୁଏ, ଅର୍ଥାତ୍ ଭଗବତ ପ୍ରାପ୍ତି ହୁଏ। ସାଧକଙ୍କ ଦୃଷ୍ଟିରେ ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର ପ୍ରଭୃତି ଅନେକ ରୂପ ଓ ନାମ, ଲୀଳା, ଧାମ ଆଦିରେ ଭେଦ ଥିଲେ ହେଁ ଶେଷରେ ସମସ୍ତେ ଏକ ହୋଇଯାଆନ୍ତି। ଅର୍ଥାତ୍ ଶେଷରେ ସବୁ ସାଧକ ଏକମାତ୍ର ମଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି, କାରଣ ଭଗବାନଙ୍କର ସମଗ୍ର ରୂପ ଏକ ଅଟେ। କିନ୍ତୁ ସତ୍ୱ, ରଜ ଓ ତମ ଗୁଣାନୁସାରେ ଗତି ପାଉଥିବା ଲୋକେ ଶେଷକୁ ଏକ ହୋଇପାରନ୍ତି ନାହିଁ, କାରଣ ତିନୋଟି ଯାକ ଗୁଣ ଭିନ୍ନ ଭିନ୍ନ। କିନ୍ତୁ ସତ୍ୱ, ରଜ ଓ ତମ ଗୁଣାନୁସାରେ ଗତି ପାଉଥିବା ଲୋକେ ଶେଷକୁ ଏକ ହୋଇପାରନ୍ତି ନାହିଁ, କାରଣ ତିନୋଟି ଯାକ ଗୁଣ ଭିନ୍ନ ଭିନ୍ନ। ଏଣୁ ଗୁଣାନୁସାରେ ସେମାନଙ୍କ ଗତି ମଧ୍ୟ ଭିନ୍ନ ଭିନ୍ନ ହୁଏ। ଭଗବାନଙ୍କୁ ସ୍ମରଣ କରି ଶରୀର ଛାଡ଼ୁଥିବା ଲୋକଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ରହେ ଏବଂ ଗୁଣାନୁସାରେ ଶରୀର ଛାଡ଼ୁଥିବା ଲୋକଙ୍କର ଗୁଣ ସହିତ ସମ୍ବନ୍ଧ ରହେ। ଏଣୁ ଶେଷରେ ଭଗବାନଙ୍କୁ ସ୍ମରଣ କରୁଥିବା ଲୋକେ ଭଗବାନଙ୍କ ସମ୍ମୁଖ ହୁଅନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ଗୁଣ ସହିତ ସମ୍ବନ୍ଧ ରଖିଥିବା ଲୋକେ ଗୁଣମାନଙ୍କର ସମ୍ମୁଖ ହୁଅନ୍ତି, ଅର୍ଥାତ୍ ଗୁଣର କାର୍ଯ୍ୟ ଜନ୍ମ ମରଣକୁ ପ୍ରାପ୍ତ ହୁଅନ୍ତି। ଭଗବାନ ଏକ ବିଶେଷ ସୁଯୋଗ ଦେଇଛନ୍ତି ଯେ ମରଣାସନ୍ନ ବ୍ୟକ୍ତିର ପୂର୍ବରୁ ଯେପରି ବି ଆଚରଣ ଥାଉ, ଯାହା ବି ଭାବ ଥାଉ, ସେ ଯେ କୌଣସି ପ୍ରକାରେ ଜୀବନ ବିତାଇଥାଉ, ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିଦେବା ମାତ୍ରେ ତାର କଲ୍ୟାଣ ହୋଇଯିବ। କାରଣ ଜୀବର କଲ୍ୟାଣ କରିବା ପାଇଁ ହିଁ ଭଗବାନ ତାକୁ ମନୁଷ୍ୟ ଶରୀର ଦେଇଛନ୍ତି ଏବଂ ଜୀବ ମଧ୍ୟ ଏହି ମନୁଷ୍ୟ ଶରୀରକୁ ସ୍ୱୀକାର କରିଛି। ଏଣୁ ଜୀବର କଲ୍ୟାଣ ହୋଇଗଲେ ଭଗବାନଙ୍କର ମନୁଷ୍ୟ ଶରୀର ଦେବା ଓ ଜୀବର ମନୁଷ୍ୟ ଶରୀର ଧାରଣ କରିବା ସଫଳ ହୋଇଯିବ। କିନ୍ତୁ ସେ ନିଜର ଉଦ୍ଧାର ନ କରି ଆଜି ଏହି ଦୁନିଆରୁ ବିଦାୟ ନେଉଛି। ସେଥିପାଇଁ ସତେ ଯେପରି ଭଗବାନ କହୁଛନ୍ତି, ତୁମେ ଏବେ ଯିବାବେଳେ ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କଲେ ତୁମର କଲ୍ୟାଣ ହୋଇଯିବ, କିନ୍ତୁ ତୁମର ଓ ମୋର ସମ୍ମାନ ରହିଯିବ। ତେଣୁ ପ୍ରତ୍ୟେକଙ୍କୁ ସାବଧାନ ହେବା ଆବଶ୍ୟକ ଯେ ସବୁବେଳେ ଯେପରି ତାଙ୍କ ଦ୍ୱାରା ଭଗବାନଙ୍କ ସ୍ମରଣ ହେଉଥାଉ, କୌଣସି କ୍ଷଣ ବି ଖାଲି ନଯାଉ। କାରଣ ଅନ୍ତକାଳ କେବେ ଯେ ଆସିଯିବ ତାର ଠିକଣା ନାହିଁ। ବସ୍ତୁତଃ ସବୁ କାଳ ହିଁ ଅନ୍ତକାଳ। ଏତେ ବର୍ଷ ପରେ, ଏତେ ମାସ ପରେ ଓ ଏତେ ଦିନ ପରେ ଯେ ମୃତ୍ୟୁ ହେବ, ଏମିତି ତ କିଛି ମାନେ ନାହିଁ।
ଏହା ବି ଦେଖିବାକୁ ମିଳୁଛି ଯେ ଗର୍ଭରେ ମଧ୍ୟ କେତେ ପିଲା ମରିଯାଉଛନ୍ତି, କେତେକ ଜନ୍ମିଲା କ୍ଷଣି ମରିଯାଉଛନ୍ତି, କେତେକ କିଛି ଦିନରେ, କିଛି ମାସରେ ବା କିଛି ବର୍ଷରେ ମରିଯାଉଛନ୍ତି। ଏହିଭଳି ମରିବାର କ୍ରିୟା ଅନୁକ୍ଷଣ ଚାଲିଛି। ତେଣୁ ସବୁ ସମୟରେ ଭଗବାନଙ୍କୁ ମନେ ରଖିବା ଉଚିତ ଏବଂ ବୁଝିବା ଉଚିତ ଯେ ଏଇ କାଳ ହିଁ ଅନ୍ତକାଳ। ନୀତିଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଧର୍ମାଚରଣ କରିବାକୁ ଚାହୁଁଛ, କଲ୍ୟାଣ କରିବାକୁ ଚାହୁଁଛ, ତେବେ ମୃତ୍ୟୁ ମୋ କେଶକୁ ଧରି ସାରିଲାଣି, ଥରେ ଝିଙ୍କି ଦେଲେ ଗଲି। ଏ ପ୍ରକାର ବିଚାର ଅନୁକ୍ଷଣ ଜାଗ୍ରତ ରହିବା ଉଚିତ। ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ। ଭଗବାନ ଦେଇଥିବା ଉପଯୁକ୍ତ ସୁଯୋଗରୁ ପ୍ରତ୍ୟେକ ମନୁଷ୍ୟ ବିଶେଷ ଲାଭାନ୍ୱିତ ହେବା ଉଚିତ। କେହି କେଉଁଠି ବ୍ୟାଧିଗ୍ରସ୍ତ ବା ମରଣାସନ୍ନ ଅବସ୍ଥାରେ ପଡ଼ିଥିଲେ ତାକୁ ତାର ଇଷ୍ଟଦେବଙ୍କ ଚିତ୍ର ବା ଇଷ୍ଟଦେବଙ୍କ ମୂର୍ତ୍ତି ଦେଖାଇବା ଉଚିତ। ତାହାର ଉପାସନା ଯେପରି ଏବଂ ଭଗବାନଙ୍କର ଯେଉଁ ନାମରେ ତାହାର ରୁଚି ଅଛି, ସେ ଯେଉଁ ନାମ ଜପ କରେ ଭଗବାନଙ୍କ ସେହି ନାମ ତାକୁ ଶୁଣାଇବା ଉଚିତ। ଯେଉଁ ସ୍ୱରୂପରେ ତାର ଶ୍ରଦ୍ଧା ଓ ବିଶ୍ୱାସ ଥାଏ ତାକୁ ତାହା ମନେ ପକାଇ ଦେବା ଉଚିତ। ଭଗବାନଙ୍କ ମହିମା ବର୍ଣ୍ଣନା କରିବା ଓ ଗୀତାର ଶ୍ଳୋକ ଶୁଣାଇବା ଉଚିତ। ଯଦି ସେ ଅଚେତ ହୋଇଯାଏ, ତେବେ ତା ପାଖରେ ଭଗବାନଙ୍କ ନାମ ଜପ ଓ କୀର୍ତ୍ତନ କରିବା ଆବଶ୍ୟକ, ଯାହାଦ୍ୱାରା ସେହି ମରଣାସନ୍ନ ବ୍ୟକ୍ତିର ସମ୍ମୁଖରେ ଭଗବତ ସମ୍ବନ୍ଧୀୟ ପରିବେଶ ବିଦ୍ୟମାନ ରହିବ। ଭଗବତ ସମ୍ବନ୍ଧୀୟ ପରିବେଶକୁ ଯମରାଜାଙ୍କର ଦୂତ ଆସିପାରିବେ ନାହିଁ। ଅଜାମିଳ ମୃତ୍ୟୁ ସମୟରେ ନାରାୟଣ ନାମ ଉଚ୍ଚାରଣ କରିଥିବାରୁ ସେଠିକି ଭଗବାନଙ୍କର ପାର୍ଷଦମାନେ ଆସିଥିଲେ ଏବଂ ଯମଦୂତମାନେ ଭୀତତ୍ରସ୍ତ ହୋଇ ଯମରାଜାଙ୍କ ପାଖକୁ ପଳାଇ ଯାଇଥିଲେ। ସେମାନଙ୍କୁ ଦେଖି ଯମରାଜା କହିଲେ, ଯେଉଁଠି ଭଗବାନଙ୍କ ନାମ ଜପ, କୀର୍ତ୍ତନ ଓ ଭଗବତ ଚର୍ଚ୍ଚା ଆଦି ହେଉଥିବ, ସେଠିକି ତୁମେମାନେ କଦାପି ଯିବ ନାହିଁ, କାରଣ ସେଠି ମୋର ରାଜତ୍ୱ ନାହିଁ। ଏହା କହି ଯମରାଜ ଭଗବାନଙ୍କୁ ସ୍ମରଣ କରି କ୍ଷମା ମାଗି କହିଲେ, ମୋ ଦୂତମାନେ ଯେଉଁ ଅପରାଧ କରିଛନ୍ତି ଆପଣ ସେସବୁକୁ କ୍ଷମା କରିଦିଅନ୍ତୁ। ଅନ୍ତକାଳୀନ ସ୍ମରଣର ତାତ୍ପର୍ଯ୍ୟ ହେଉଛି ସେ ଭଗବାନଙ୍କର ଯେଉଁ ସ୍ୱରୂପକୁ ମାନିଛି ତାହା ସ୍ମରଣ ହେବା ଉଚିତ। ଅର୍ଥାତ୍ ସେ ପୂର୍ବରୁ ରାମ, କୃଷ୍ଣ, ବିଷ୍ଣୁ, ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ, ସର୍ବବ୍ୟାପକ ବିଶ୍ୱରୂପ ପରମାତ୍ମା ପ୍ରଭୃତିଙ୍କ ମଧ୍ୟରୁ ଯେଉଁ ସ୍ୱରୂପକୁ ମାନିଛି, ସେହି ସ୍ୱରୂପର ନାମ, ରୂପ, ଲୀଳା, ଧାମ, ଗୁଣ, ପ୍ରଭାବ ଆଦିକୁ ସ୍ମରଣ କରିବା ଉଚିତ। ତାକୁ ସ୍ମରଣ କରି କରି ଶରୀର ଛାଡ଼ିଲେ ସେ ଭଗବାନଙ୍କୁ ପାଇଯିବ। କାରଣ ଭଗବତ ସ୍ମରଣ ହେଲେ ମୁଁ ଶରୀର ଓ ଶରୀର ମୋର ବୋଲି ମନେ ରହେ ନାହିଁ। କେବଳ ଭଗବାନଙ୍କୁ ସ୍ମରଣ କରି ମୃତ୍ୟୁ ହୁଏ। ଏଣୁ ଭଗବାନଙ୍କୁ ପାଇବା ଛଡ଼ା ତାର ଅନ୍ୟ କୌଣସି ବାଟ ନାହିଁ। ଏଠାରେ ସନ୍ଦେହ ହୁଏ, ଯେଉଁ ଲୋକ ଜୀବନ ସାରା ଭଜନ ବା ସ୍ମରଣ କରିନାହିଁ, କୌଣସି ସାଧନା କରିନାହିଁ, ସବୁ ପ୍ରକାର ଭଗବାନଙ୍କ ଠାରୁ ବିମୁଖ ହୋଇ ରହିଛି, ତାର ଅନ୍ତକାଳରେ ଭଗବାନଙ୍କ ସ୍ମରଣ ହେବ କିପରି? ତାର କଲ୍ୟାଣ ହେବ କିପରି? ଏହାର ସମାଧାନ ହେଉଛି ଯେ ଅନ୍ତକାଳରେ ତା ଉପରେ ଭଗବାନଙ୍କର କୌଣସି ବିଶେଷ କୃପା ହେଲେ ଅଥବା ତାକୁ କୌଣସି ସନ୍ଥଙ୍କର ଦର୍ଶନ ମିଳିଗଲେ ଭଗବତ ସ୍ମରଣ ପୂର୍ବକ ତାର କଲ୍ୟାଣ ହୋଇଯାଏ। ତାର କଲ୍ୟାଣ ଉଦ୍ଦେଶ୍ୟରେ କୌଣସି ସାଧକ ତାକୁ ଭଗବାନଙ୍କ ନାମ, ଲୀଳା, ଚରିତ୍ର ଶୁଣାଇଲେ, ଭଜନ ଗାଇଲେ ଭଗବତ ସ୍ମରଣ ଦ୍ୱାରା ତାର କଲ୍ୟାଣ ହୋଇଯିବ। ଯଦି ମରଣାସନ୍ନ ବ୍ୟକ୍ତିର ଗୀତାରେ ରୁଚି ଥାଏ, ତାକୁ ଗୀତାର ଅଷ୍ଟମ ଅଧ୍ୟାୟ ଶୁଣାଇବା ଉଚିତ। କାରଣ ଏହି ଅଧ୍ୟାୟରେ ଜୀବର ସଦ୍ଗତି ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ଅଛି। ଏହା ଶୁଣିଲେ ମରଣାସନ୍ନ ବ୍ୟକ୍ତିର ଭଗବତ ସ୍ମୃତି ଆସିଯିବ। କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ତାର ପରମାତ୍ମାଙ୍କ ସଙ୍ଗେ ସ୍ୱତଃ ସମ୍ବନ୍ଧ ଅଛି। ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ ଆଦି କୌଣସି ତୀର୍ଥ ସ୍ଥାନରେ ଯଦି ତାହାର ପ୍ରାଣ ଚାଲିଯାଏ, ତେବେ ସେହି ତୀର୍ଥ ପ୍ରଭାବରୁ ତାର ଭଗବତ ସ୍ମୃତି ଜାଗି ଉଠିବ। ସେହିପରି ଯେଉଁ ଜାଗାରେ ଭଗବାନଙ୍କ ନାମ ଜପ, କୀର୍ତ୍ତନ, କଥା, ସତ୍ସଙ୍ଗ ଆଦି ହୁଏ, ସେ ଜାଗାରେ ତାର ମୃତ୍ୟୁ ହୋଇଗଲେ ସେଠାକାର ପବିତ୍ର ପରିବେଶ ପ୍ରଭାବରୁ ତାର ଭଗବତ ସ୍ମୃତି ଆସିପାରେ। ଅନ୍ତକାଳରେ କୌଣସି ଭୟଙ୍କର ସ୍ଥିତି ଆସିବା ଦ୍ୱାରା ଭୟଭୀତ ହେଲେ ଭଗବାନଙ୍କ ସ୍ମୃତି ଆସିପାରେ। ଶରୀର ଛାଡ଼ିବା ସମୟରେ ଶରୀର, କୁଟୁମ୍ବ, ଟଙ୍କା ପଇସା ଆଦିର ଆଶା ଓ ମମତା ଚାଲିଗଲେ ଏବଂ ହେ ପ୍ରଭୁ, ଆପଣଙ୍କ ବିନା ମୋର କେହି ନାହିଁ, କେବଳ ଆପଣ ହିଁ ମୋର, ଏପରି ଭାବ ଆସିଗଲେ ଭଗବାନଙ୍କ ସ୍ମୃତି ଯୋଗୁଁ କଲ୍ୟାଣ ହୋଇଯାଏ। ସେହିପରି କୌଣସି କାରଣରୁ ହଠାତ୍ ଆତ୍ମକଲ୍ୟାଣର ଭାବ ଉଦ୍ରେକ ହୋଇଗଲେ ମଧ୍ୟ କଲ୍ୟାଣ ହୋଇପାରେ। ଏହି ପ୍ରକାରେ କୌଣସି ସାଧକ କୌଣସି ପ୍ରାଣୀର ବା ଜୀବଜନ୍ତୁର କଲ୍ୟାଣ ପାଇଁ ଯଦି ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଶୁଣାଏ, ଭଗବାନଙ୍କ ନାମ ପ୍ରଭାବରୁ ସେହି ପ୍ରାଣୀର କଲ୍ୟାଣ ହୋଇଯାଏ। ଶାସ୍ତ୍ରରେ ତ ସନ୍ଥ ମହାପୁରୁଷଙ୍କ ପ୍ରଭାବର ବିଚିତ୍ର ଉପାଖ୍ୟାନମାନ ଦେଖିବାକୁ ମିଳେ। ଯଦି ସନ୍ଥ ମହାପୁରୁଷ କୌଣସି ମରଣାସନ୍ନ ବ୍ୟକ୍ତିକୁ କେବଳ ଦେଖିଦିଅନ୍ତି ଅଥବା ତାର ଶବକୁ ଦେଖିଦିଅନ୍ତି କିମ୍ବା ତା ଚିତାଗ୍ନିର ଧୂଆଁକୁ ଦେଖିଦିଅନ୍ତି ଅଥବା ଚିତା ଭସ୍ମକୁ ଦେଖିଦିଅନ୍ତି, ତେବେ ମଧ୍ୟ ସେହି ଜୀବର କଲ୍ୟାଣ ହୋଇଯାଏ। ମାର୍ମିକ କଥନ। ଏହି ଅଧ୍ୟାୟର ତୃତୀୟ ଓ ଚତୁର୍ଥ ଶ୍ଲୋକରେ ବ୍ରହ୍ମ, ଅଧ୍ୟାତ୍ମ ଆଦି ଯେଉଁ ଛଅଟି କଥା ବର୍ଣ୍ଣନା କରାଯାଇଛି, ସମଗ୍ର ରୂପକୁ ସୂଚାଇବା ସେହି ବର୍ଣ୍ଣନାର ତାତ୍ପର୍ଯ୍ୟ ଏବଂ ସମଗ୍ର ରୂପର ତାତ୍ପର୍ଯ୍ୟ ହେଲା ବାସୁଦେବ ସର୍ବମ୍, ଅର୍ଥାତ୍ ସବୁକିଛି ବାସୁଦେବ। ଯାହାକୁ ସମଗ୍ର ରୂପର ଜ୍ଞାନ ହୋଇଯାଇଛି, ତା ପାଇଁ ଅନ୍ତକାଳୀନ ସ୍ମରଣ କଥା କୁହାଯାଇ ନପାରେ। ଯାହା ଦୃଷ୍ଟିରେ ସଂସାରର ସ୍ୱତନ୍ତ୍ର ସତ୍ତା ନଥାଏ, ବରଂ ବାସୁଦେବ ହିଁ ସବୁକିଛି ହୋଇଥାନ୍ତି, ତା ପାଇଁ ଅନ୍ତକାଳରେ ଭଗବାନଙ୍କୁ ଚିନ୍ତା କରିବା ଉଚିତ ବୋଲି କହିବା ନିଷ୍ପ୍ରୟୋଜନ। ଯେପରି ସାଧାରଣ ମନୁଷ୍ୟକୁ ମୁଁ ଅଛି ଏପରି ନିଜର ଅସ୍ତିତ୍ୱକୁ ଆଦୌ ସ୍ମରଣ କରିବାକୁ ପଡ଼େ ନାହିଁ, ସେହିପରି ସେହି ମହାପୁରୁଷଙ୍କୁ ଭଗବାନଙ୍କ ସ୍ମରଣ କରିବା ପାଇଁ ପଡ଼େ ନାହିଁ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଦି ଅବସ୍ଥାରେ ତାଙ୍କର ସ୍ୱାଭାବିକ ଭାବେ ଭଗବାନଙ୍କ ବିଦ୍ୟମାନତାର ଅଟଳ ଜ୍ଞାନ ରହେ। ଅତି ପବିତ୍ର ଅଥବା ଅତି ଅପବିତ୍ର ଯେକୌଣସି ସ୍ଥାନରେ, ଉତ୍ତରାୟଣ, ଦକ୍ଷିଣାୟନ, ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଦିନ ରାତି, ସକାଳ ସନ୍ଧ୍ୟା ଆଦି କୌଣସି କାଳରେ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ମୂର୍ଚ୍ଛା, ରୁଗ୍ଣତା, ନିରୋଗତା ଆଦି କୌଣସି ଅବସ୍ଥାରେ ଏବଂ ପବିତ୍ର ଅଥବା ଅପବିତ୍ର କୌଣସି ବସ୍ତୁ, ବ୍ୟକ୍ତି, ପଦାର୍ଥ ଆଦି ସମ୍ମୁଖରେ ଥିଲେ ମଧ୍ୟ ସେହି ମହାପୁରୁଷଙ୍କର କଲ୍ୟାଣ ବିଷୟରେ ଆଦୌ ସନ୍ଦେହ ରହେ ନାହିଁ। ଉପର୍ଯ୍ୟୁକ୍ତ ମହାପୁରୁଷଙ୍କ ବ୍ୟତୀତ ପରମାତ୍ମାଙ୍କ ଉପାସନାକାରୀ ସାଧକମାନେ ସାକାର, ନିରାକାର, ସଗୁଣ, ନିର୍ଗୁଣ ଆଦି ଯାହାଙ୍କର ଉପାସକ ହୁଅନ୍ତୁ ନା କାହିଁକି, ରାମ, କୃଷ୍ଣ ଆଦି ଯେକୌଣସି ଅବତାରଙ୍କ ଉପାସନା ହୁଅନ୍ତୁ ନା କାହିଁକି, ଶ୍ରଦ୍ଧା ଓ ପ୍ରେମ ସହକାରେ ଭଗବାନଙ୍କର ଯେକୌଣସି ନାମ, ରୂପ, ଲୀଳା, ଧାମ ଆଦିର ଉପାସନା କରୁଥାନ୍ତୁ ନା କାହିଁକି, ସେମାନଙ୍କୁ ସେମାନଙ୍କ ରୁଚି ଅନୁସାରେ ଅନ୍ତକାଳରେ ଭଗବାନଙ୍କର ଯେକୌଣସି ସ୍ୱରୂପ, ନାମ ଆଦି ସ୍ମରଣ ହେଲେ ମଧ୍ୟ ତାହା ଭଗବାନଙ୍କର ସ୍ମରଣ। ସାଧକଙ୍କ ଛଡ଼ା ଯେଉଁ ମନୁଷ୍ୟଙ୍କ ଅନ୍ତରରେ ଭଗବାନ ଅଛନ୍ତି ଏପରି ସାମାନ୍ୟ ଆସ୍ତିକ ଭାବ ଅଛି ଏବଂ ଯେଉଁମାନେ କୌଣସି ବିଶେଷ ଉପାସନାରେ ନିୟୋଜିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଅନ୍ତକାଳରେ କେତେକ କାରଣରୁ ଭଗବତ ସ୍ମରଣ ହୋଇପାରେ। ଜୀବନରେ ଯିଏ ଶୁଣିଛି ଯେ ଭଗବାନ ଦୁଃଖୀର ଦୁଃଖ ହରଣ କରନ୍ତି, ତାର ସେହି ସଂସ୍କାର ହେତୁ ଅନ୍ତକାଳର କଷ୍ଟ ବେଳେ ଭଗବତ ସ୍ମୃତି ଆସିପାରେ। ଅନ୍ତକାଳରେ ଯମଦୂତ ଦେଖାଦେଲେ ଭୟ ହେତୁ ଭଗବାନଙ୍କ ସ୍ମରଣ ହୋଇପାରେ। କୌଣସି ସଜ୍ଜନ ତା ଆଗରେ ଭଗବାନଙ୍କ ଚିତ୍ରପଟ ରଖିଲେ ବା ଦେଖାଇଲେ, ତାକୁ ଭଗବାନଙ୍କ ନାମ ଅଥବା ଭଗବାନଙ୍କ ଲୀଳା କଥା ଶୁଣାଇଲେ, ଭକ୍ତଙ୍କ ଚରିତ୍ର ଶୁଣାଇଲେ ବା କୀର୍ତ୍ତନ କଲେ ତାର ଭଗବାନଙ୍କ ସ୍ମୃତି ଆସିଯିବ। ଏହିପରି ଯେକୌଣସି କାରଣରୁ ଭଗବାନଙ୍କ ଆଡ଼କୁ ମନୋବୃତ୍ତି ଚାଲିଗଲେ ତାହା ଭଗବାନଙ୍କର ହିଁ ସ୍ମରଣ ହେବ। କେବଳ ଏପରି ସାଧକ ଓ ସାଧାରଣ ମନୁଷ୍ୟଙ୍କ ପାଇଁ ଅନ୍ତକାଳୀନ ଭଗବତ ସ୍ମରଣ କଥା କୁହାଯାଇଛି। ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ ପାଇଁ କୁହାଯାଇପାରିବ ନାହିଁ। ପରିଶିଷ୍ଟ ଭାବ। ଯେଉଁ ମନୁଷ୍ୟ ଶରୀର ଥିବା ଅବସ୍ଥାରେ ନିଜର ଉଦ୍ଧାର କରିପାରି ନାହିଁ, ସେ ଯଦି ଅନ୍ତକାଳରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରେ, ତେବେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ଯିଏ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଛି, ସେ ଯେ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ପ୍ରାପ୍ତ ହେବ, ଏଥିରେ ସନ୍ଦେହ କ'ଣ? ଯେକୌଣସି ପ୍ରକାରେ ହେଉ ପଛେ ମନୁଷ୍ୟ ନିଜର କଲ୍ୟାଣ କରୁ, ଏ ଉଦ୍ଦେଶ୍ୟର ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ଓ ସୁଯୋଗ ଦେଇଛନ୍ତି। ଏହା ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା। ଜୟ ଜଗନ୍ନାଥ।